43431. 466 mil.
ବିବାହର 3 ଦିନ ହୋଇଥିଲା, ଖବର ଆସିଲା କାର୍ଗିଲରେ ଆସି ଯୋଗ ଦେବା ପାଇଁ। ଆଉ ସେଥିରେ ସେ ଯାଇ ଯୋଗ ଦେଇଥିଲେ। ଶତ୍ରୁପକ୍ଷକୁ ଦମନ କରିବା ସମୟରେ ନିଜେ ଜୀବନକୁ ହାରି ଦେଇଥିଲେ। ଗଞ୍ଜାମ ଜିଲ୍ଲାର ପ୍ରଥମ ଶହୀଦ ଏସ ଶ୍ରୀନିବାସ ପାତ୍ରଙ୍କୁ ଆଜି ବି ଝୁରୁଛି ନିଜ ଜନ୍ମମାଟି।
ଆଉ ଏ ଥିଲା ସେହି ସମୟର ଦୃଶ୍ୟ, ଯେତେବେଳେ ଜନ୍ମଭୂମିରେ ପହଞ୍ଚିଥିଲା ଶହୀଦ ଶ୍ରୀନିବାସଙ୍କ ପାର୍ଥିବ ଶରୀର। ବୀର ଯବାନଙ୍କୁ ଶେଷ ସଲାମ ଜଣାଇବା ପାଇଁ ଗଞ୍ଜାମ କୁକୁଡ଼ାଖଣ୍ଡି ବ୍ଲକ ଜଗଦଲପୁର ଗାଁରେ ରୁଣ୍ଡ ହୋଇଥିଲେ ଶତାଧିକ ଲୋକ। ଆଖିରୁ ଝରୁଥିଲା ଅବିରତ ଅଶ୍ରୁ, ଆଉ ମୁଖରୁ ବାହାରୁଥିଲା ଜୟ ଜୟକାର ଧ୍ୱନି। ଗାଁ ଶ୍ମଶାନ ଭୂଇଁରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହୋଇଥିଲା ଶେଷକୃତ୍ୟ। ଆଜି କାର୍ଗିଲ ବିଜୟ ଦିବସକୁ 24 ବର୍ଷ ପୂରିଥିବା ବେଳେ ପ୍ରଥମ ଓଡ଼ିଆ ଶହୀଦ ଶ୍ରୀନିବାସଙ୍କୁ ଝୁରୁଛି ଜନ୍ମମାଟି। ତାଙ୍କ ବୀରତ୍ୱର କଥା କହିବା ବେଳେ ଗର୍ବରେ ଫାଟି ପଡୁଛି ଗ୍ରାମବାସୀଙ୍କ ଛାତି।
ଆମେ ରାତ୍ର ଘରେ ଶୋଇଛୁ, ଆମକୁ କିଛି ଜଣା ନାହିଁ। ମାତ୍ର ରାତି ପାଇଲେ ଟେଲିଗ୍ରାମ ଆସିଲା ଆଉ ଶହୀଦ ହେଲେ ବୋଲିକିରି। ଆମେ ଗାଁଟା ଯାକ ପ୍ରାୟ ସେଦିନ ପାଇଁ ଦୁଃଖ ପ୍ରକାଶ କଲୁ। ମାତ୍ର ଦେଶ ପାଇଁ ଯେଉଁ ଶହୀଦ ହେଲେ ସେଇଟା ଆମକୁ ଅତି ଗୌରବାନ୍ୱିତ କଲା।
ବହୁତ ମନେ ପଡ଼େ ସେଇଦିନ, ୧୯୯୯ ମସିହାର ସେଇଦିନ ତ ଆମ ଗାଁରୁ ବ୍ରହ୍ମପୁର ପର୍ଯ୍ୟନ୍ତ ଯେଉଁ ଜନାରଣ୍ୟ ଲୋକାରଣ୍ୟ ହୋଇଥିଲା, ଶହୀଦଙ୍କ ସମ୍ମାନ ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଧାଡ଼ିରେ ଚାଲି ଚାଲି 5-7 କିଲୋମିଟର ପର୍ଯ୍ୟନ୍ତ ତାଙ୍କ ଶହୀଦର ମାନେ ମୁଖାଗ୍ନି ପର୍ଯ୍ୟନ୍ତ ପଡ଼ିଆରେ ଆମର ଯେଉଁ ସମାଧି କରାଗଲା, ସେହି ପର୍ଯ୍ୟନ୍ତ ସେମାନେ ଆସିକି ଯେଉଁ ଚାଲି ଚାଲି ଆସିକିରି ତାଙ୍କର ଯେଉଁ ଶ୍ରଦ୍ଧା ଦେଖାଇଥିଲେ, ସେଇଦିନ ଏଇ ଅଞ୍ଚଳବାସୀ, ଗ୍ରାମବାସୀ ଏବଂ ଆମର ଏଇ ଯେଉଁ ଗଞ୍ଜାମ ଜିଲ୍ଲାବାସୀ ବହୁତ ଖୁସି ଏବଂ ଗର୍ବ ଅନୁଭବ କରିଥିଲେ। ଜୁଲାଇ 26 ଯେଉଁ କାର୍ଗିଲ ବିଜୟ ଦିବସ, ସେଇ ଉତ୍ସବକୁ ଆମର ସମସ୍ତେ ଅପେକ୍ଷା କରିଥାନ୍ତି।
୧୯୯୯ ମସିହାରେ ଦୀର୍ଘ 2 ମାସ ଧରି ସୀମାରେ ଚାଲିଥିଲା ଭାରତ ଓ ପାକିସ୍ତାନ ମଧ୍ୟରେ ଘମାଘୋଟ ଯୁଦ୍ଧ। ଲଦାଖର ଉଚ୍ଚ ଶିଖରରେ ପାକ୍ ଅନୁପ୍ରବେଶକାରୀଙ୍କୁ ଉଚିତ ଜବାବ ଦେଇଥିଲା ଭାରତୀୟ ସେନା। ଶେଷରେ ଜୁଲାଇ 26ରେ ଶତ୍ରୁକୁ ଦମନ କରି ତ୍ରିରଙ୍ଗା ଉଡ଼ାଇଥିଲେ ବୀର ଭାରତୀୟ ଯବାନ। ଭାରତ ଓ ପାକିସ୍ତାନର ପ୍ରଥମ ସଶସ୍ତ୍ର ଯୁଦ୍ଧରେ ପ୍ରଥମ ଓଡ଼ିଆ ଯବାନ ଭାବେ ଶହୀଦ ହୋଇଥିଲେ ଇଣ୍ଡିଆନ୍ ଆର୍ମିର ଲାନ୍ସ ନାଏକ ଏସ ଶ୍ରୀନିବାସ ପାତ୍ର। ତେବେ ଆଜି ବି ବଡ଼ ଭାଇ ତ୍ରିଲୋଚନ ନିଜ ଘରେ ସାଇତି ରଖିଛନ୍ତି ସାନ ଭାଇର ଶେଷ ସନ୍ତକ।
ଆଉ ସେଦିନର କଥା ବହୁତ ଦୁଃଖଦାୟକ ଜିନିଷ, ମାତ୍ର ବହୁତ କଷ୍ଟ। ସାନଟା ତ ଟିକେ ଗେଲା ହେଇକିରି ଥିଲା, ଆଉ କ'ଣ ସେଇଠି ଥିଲା କି ଆମ ଭାଇ କ'ଣ ତାଙ୍କର ଗୋଟେ ଏମର୍ଜେନ୍ସି କଲ୍ ଆସିଲା, ଗାଡ଼ି ଧରିକିରି ଏଠିକି ଆସିଲେ। କହିଲେ ମୁଁ କାଲିକି ଯିବି ଆଜ୍ଞା, ପଳାନ୍ତୁ ବୋଲି ସେ ଗାଡ଼ିରେ ଆଜ୍ଞା ସେ ପଳେଇଲା। ସରି ତ ଆଉ ଫେରିନି। ଆଉ କ'ଣ ତାର ଯେତିକି ଜିନିଷ ଅଛି 25 ବର୍ଷ କାଳ 99ରୁ ଥୁଆ ହେଇଛି, ଦେଖନ୍ତୁ ତାର ଜିନିଷ ଯେମିତି ସେମିତି ଗଚ୍ଛିତ ଅଛି।
ଭାରତ ପାକିସ୍ତାନର ସେଇ କାର୍ଗିଲ ଯୁଦ୍ଧର କଥା ଉଠିଲେ କାର୍ଗିଲ ବିଜୟ ଦିବସରେ ସମସ୍ତେ ମନେ ପକାଇଥାନ୍ତି ସେଇ ଶହୀଦ ଯବାନଙ୍କୁ। ଆଉ ଏହି ସମୟରେ ମନେ ପଡ଼ିଥାନ୍ତି ଗଞ୍ଜାମ ଜିଲ୍ଲାର ଜଗଦଲପୁର ଗ୍ରାମର ଏସ ଶ୍ରୀନିବାସ ପାତ୍ର, ଯାହାକୁ ନେଇ ଶିଶୁମାନଙ୍କ ଠାରୁ ଆରମ୍ଭ କରି ଯୁବପିଢ଼ିଙ୍କୁ ଦିଆଯାଇଥାଏ ତାଙ୍କ ସାହସିକତାର ବାର୍ତ୍ତା। ଗଞ୍ଜାମ ଜିଲ୍ଲା ଜଗଦଲପୁର ଗ୍ରାମରୁ ସମୀର ଆଚାର୍ଯ୍ୟ, ଇଟିଭି ଭାରତ।